ନିଉଳି ନାବିକ, ଗୁଡ଼େ ହଉଛନ୍ତି ଶିଉଳି ନାବିକ। ଏମାନଙ୍କୁ ସବୁ ଭାଗ କରାହେଇଛି। ଆମେ ଯୋଉ ପ୍ରକାର ନାବିକ, ଆମେ ମାଛ ମାରୁନି, ଆମେ ପାର କରୁ। ମୋ ମା ମାଛ ବିକିଲା, କେମିତି ଯେ ଗଇତା ଗଇତା ଡାକିଲା, କିଲୋ ତୋ କୁମ୍ଭୀର ତ ପାରଦ ନାହିଁ ନା, ତୁ ଡିଆସିଲି ମାରୁଛୁ ଭାଇ ଭାଇ କଣ ପାଇଁ?
ଜାଣିପାରୁନି କିଛି ଆଉ।
ମତେ କଥା ପଦେ କହିବା ପୂର୍ବରୁ ମୋ ମାଟା ଯେ 100 ଥର ଭାବିବୁ, ତାପରେ ଯାଇକିନି କଥା କହିଲେ ଭଲ।
ହଉ, ଭାବିବ ଯେ ବାଳୁଙ୍ଗା କ୍ଲବ।
ମନ ମତାଣିଆ ଗୀତ, ଢଗ ଢମାଳି ଗୀତ ଗାଇ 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 ସମସ୍ତଙ୍କୁ ପାର କରେ ମାଝି କେଉଟ ଯୋଉମାନେ। ହାଁ, ଯେତେବେଳେ କୈବର୍ତ୍ତ ଘାଟ କୂଳରେ ପହଞ୍ଚିବ, କିଏ ଲୋ, କାହିଁକି ଡାକ ପକଉଛ, କାହା ଘର ଝିଅ, କାହା ଘର ବୋହୂ, ପରିଚୟ ଯେତେବେଳେ ମାଗିବ, ସେତିକି ବେଳେ ଯାଇକିରି ତମ କାନକୁ ଶୁଭିବ। ତା ପୂର୍ବରୁ ସେ କଣ ଗାଇଲା, କୋଉ ନ୍ୟାୟରେ ତୁ କହିଲୁ ତ ମୁଁ ଗହିତା ଗହିତା କହିଲି ବୋଲି ତୋ କାନକୁ ଶୁଭିଲା? ଇଏ ବହୁତ ଇଏ ଗୁରୁଜ୍ଞାନ।
ବର୍ତ୍ତମାନଠୁ ଆଉ ଟିକେ କଥାବାର୍ତ୍ତା କରନି, ଆଗକୁ ବଢ।
ମୁଁ ଚାହୁଁଛି ତୋର ମୋର ସମ୍ପର୍କ କେମିତି ଭଲ ରହୁ, ପୁଣି ମତେ ରଗଉଛୁ। ହଉ, ଆଜି ଛାଡ଼ିଦେଲି, ଆଉ କେବେ କହିବନି। ବୁଝ। ବୁଢ଼ା କରିଆ ଧରି, ଚୁଡ଼ା ମାଠିଆ ଧରି, କିଏ ଗୋ ତୁମେ ଡାକ ଦେଇଛ? ଗୋପୀ ମଥୁରା ପୁର ଯିବାର ଲାଗି ଡାକ ଦେଇଛ। ମୁଣ୍ଡେ କରିଆ କହିଲ ମାଠିଆ, ଆଉ ଚୁଡ଼ା ମାଠିଆ। ମୁଣ୍ଡା କରିଆ ଧରି, ଚୁଡ଼ା ମାଠିଆ ଧରି, ମୁଣ୍ଡା କରିଆ ଧରି, ଚୁଡ଼ା ମାଠିଆ ଧରି, କିଏ ଗୋ ତୁମେ ଡାକ ଦେଉଛ? ଆଜି ଅକାଳ ମୋର ଯମୁନା ପାର କରବାର ଲାଗି ପରମନା। ଆଜି ଅକାଳ ମୋର ଯମୁନା ପାର କରବାର ଲାଗି ପରମନା। ଓଇ ଗୋ ତୁମେ ନାଇଁ ବୁଝୁଛ, ଏ ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ ଯେନ୍ତା ଲାଗୁଛ। ଏହା କଣ ସତ୍ୟ? ମତେ ହେଲେ ନାଗୁଛ ବୁପା, କେତେ ସୁନାମ ଗୋ ବୁପା ଲୋ ମା। ଏ ତୁମେ ଗୋପପୁର ରାଧା, ଏ ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ କେନ୍ତା ଲାଗୁଛ? ସତ। ଏ ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ କେନ୍ତା ଲାଗୁଛ? ଏ ତୁମେ ଗୋପପୁର ରାଧା ରାଇ କିଶୋରୀ ଗୋ ଯେନ୍ତା ଲାଗୁଛ। ବାବାରେ, ମତେ ହିନ୍ଦୀ ଲାଗୁଛି ଏବେ ଗୋପପୁର ରାଧା ରାଇ କିଶୋରୀ ବୋଧେ ହେଇଛନ୍ତି। ଗୋପ ସମ୍ବନ୍ଧୀୟ ପଦେ ଅତି ସଂକ୍ଷିପ୍ତରେ ପଚାରିବା, ଯୋଉଟା କି ବହୁତ ବାର ପଚାରିଲେ ନା। ସମ୍ପର୍କ ଭଲ ମାନେ ପ୍ରଶ୍ନ ଭଲ। ଟିକେ ଟାଙ୍କି ହେଲେ ଗୁଳା ବାଜିବ ଯେ କନ୍ଦାକୁ ମୁଣି ପାଇବ। ଆଉ ଯେବେ ଗୋପପୁର